ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ୍ୟାମେରା ପଛରୁ ମୋତେ ଆପଣ ଶୁଣୁଥିଲେ, ଆଜି ମୁଁ କ୍ୟାମେରା ସାମ୍ନାକୁ ଆସିଛି, ଆପଣ ମୋତେ ଦେଖୁଛନ୍ତି। କିଛି ବି କହିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ଭଲ କି ଦେଖନ୍ତୁ, ଭଲରେ ଶୁଣନ୍ତୁ। ତାପରେ ଯଦି ମୋତେ କେଉଁଠି ଲାଗିବ ଆପଣଙ୍କୁ ମୁଁ ଭୁଲ କହୁଛି ବୋଲିକି, ଆପଣ ନିଶ୍ଚୟ କମେଣ୍ଟ କରିବେ ଯେ ହଁ, ଏଠି ଆପଣ ଭୁଲ କହିଲେ ବୋଲିକି। ମୋର ଯେଉଁ ପୁରୁଣା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓକୁ ନେଇକି ଏବେ ଏସବୁ ଜିନିଷ ଚାଲିଛି, ସେଥିରେ ମୁଁ ଯେଉଁ କହିଛି ଯେ ଏମିତି ଚିନ୍ତାଧାରା କାହିଁକି, ଏମିତି କହିବା କ'ଣ ଠିକ୍ କି, ମୁଁ ସେଠି ବି ଏକ୍ସପ୍ଲେନ୍ କରିଥିଲି, ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ମୋର ସେଠି କୌଣସି ପ୍ରକାର ଟାର୍ଗେଟ୍ ନଥିଲା ଯେ ମୁଁ କେଉଁ ଚ୍ୟାନେଲ୍ ଉଦ୍ଦେଶ୍ୟରେ କହିଛି ବୋଲି। ମୁଁ ପ୍ରଥମେ ଏମିତି କ'ଣ କହିବା ଠିକ୍ କିର ଉତ୍ତର ଦେଉଛି, ଯେଉଁ କଥାରେ ମୁଁ କହିଥିଲି। କିଛି ଲୋକ ଅଛନ୍ତି ଯିଏ ପୂଜା କରିବାକୁ ଭଲ ପାଉନାହାନ୍ତି, ଆଉ ପୂଜା ଯେତେବେଳେ କ୍ୟାଲେଣ୍ଡରରେ ନାହିଁ ଆଉ ପୂଜା କରିବାକୁ ପଡ଼ିବନି, ସେମାନେ ଜାଣିଲେ ବହୁତ ଖୁସି ହେବେ। ମୁଁ ଏଇ ପର୍ଟିକୁଲାର କଥାରେ ମୁଁ କହିଥିଲି ଯେ ହଁ, ଏଇ ଏମିତି କହିବା କ'ଣ ଠିକ୍ ଥିଲା ଯେ ହେଉଛି କିଛି ଲୋକ ଯେଉଁମାନେ ଅଛନ୍ତି ପୂଜା କରିବାକୁ ଭଲ ପାଉନାହାନ୍ତି କି କ'ଣ ଏମିତି। କିନ୍ତୁ ସିଏ ଏବେ ଏକ୍ସପ୍ଲେନ୍ କଲେ ଯେ ସେ ହେତୁବାଦୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଯଦି ଆପଣ ହେତୁବାଦୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ତ ଆପଣ ସେଠି ବି କହିପାରିଥାନ୍ତେ ଯେ କିଛି ହେତୁବାଦୀ ଏମିତି ଅଛନ୍ତି ଯେଉଁମାନେ ପୂଜା ପର୍ବ କରିବାକୁ ଭଲ ପାଉନାହାନ୍ତି, ଆଉ ଏ କଥା ଶୁଣିକି ସେମାନଙ୍କୁ ବହୁତ ଖୁସି ଲାଗିବ, ଏ ଜିନିଷ କହିପାରିଥାନ୍ତେ। ସେଥିପାଇଁ ମୁଁ କହିଲି ସେ ଭିଡ଼ିଓରେ ଯେ ଜଗନ୍ନାଥ ପଞ୍ଜିକାକୁ ଯେଉଁମାନେ ମାନୁଛନ୍ତି, ଯେଉଁମାନେ ସୁଦଶା ବ୍ରତ କରୁନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ହିଁ ଏ ଜିନିଷ କୁହାହେଇଛି। ସେ ଜିନିଷ ମୁଁ ସେଠି ବି ଏକ୍ସପ୍ଲେନ୍ କରିଥିଲି ଆଉ ଆଜି ବି ଏକ୍ସପ୍ଲେନ୍ କରୁଛି ଯେ ମୁଁ ସେଇ କଥାରେ ହିଁ କହିଛି, ସେ କଥାରୁ ଆଉ ଦ୍ୱିତୀୟ କଥା କିଛି ବି କହିନି। ଏମିତି ଚିନ୍ତାଧାରା କାହିଁକି, ଏମିତି ଚିନ୍ତାଧାରା କାହିଁକି କଥାରେ ମୁଁ ସେ ଭିଡ଼ିଓରେ ମଧ୍ୟ ମୁଁ କହିଛି ସେ ଯେଉଁ କଥା, ଏଠି ବି ମୁଁ ସେଇ କଥା ଆଉ ଟିକେ ଇଜି ୱେରେ ମୁଁ ବୁଝାଉଛି। ମା ବିରଜା ମା ଦେବୀ ହିଁ ନୁହନ୍ତି, ଆଉ ମା ବିରଜାଙ୍କ ପଞ୍ଜିକା ଯେମିତି ପଞ୍ଜିକା ନୁହେଁ, କେହି ଯେମିତି ମା ବିରଜାଙ୍କ ପଞ୍ଜିକା ଦେଖୁ ହିଁ ନାହାନ୍ତି। ଏଇ ୱାର୍ଡ଼, ଏତିକି ୱାର୍ଡ଼ରେ ମୁଁ କହିଥିଲି, ଯଦି ଆମେ ସୁଦଶା ବ୍ରତ କରୁନାହୁଁ, ଜଗନ୍ନାଥଙ୍କ ପଞ୍ଜିକା ହିସାବରେ ଯଦି ନାହିଁ, ମଳ ପଡ଼ୁଛି, ଆମେ କରୁନାହୁଁ, ତା ମାନେ କ'ଣ ମା ବିରଜାଙ୍କୁ ଆମେ ମା ବୋଲି ମାନୁନୁ? ଯଦି ମାନେ ଜଣଙ୍କ କଥା ମାନିକି ଆମେ ଯଦି ସେ କହୁଛନ୍ତି ବିରଜା ପଞ୍ଜିକାରେ ଅଛି ଆଉ ଆପଣ ବ୍ରତ କରନ୍ତୁ, ବ୍ରତ ଖଣ୍ଡିତ ହେଇଯିବ, ଯଦି ବ୍ରତ ନ କରିବେ ତାହେଲେ ବ୍ରତ ଖଣ୍ଡିତ ହେଇଯିବ, ଆପଣ କରନ୍ତୁ, ଯଦି ଆମେ କରିଦେଇଥାନ୍ତୁ ତାହେଲେ ମାଆଙ୍କୁ ମା ବୋଲି ମାନିଥାନ୍ତୁ। ମାନେ ଏତିକି କଥା ଥିଲା। ମୁଁ ଏଇ ଦୁଇଟି କଥାରେ ହିଁ ସେଦିନ କହିଥିଲି, ବାସ୍, ଆଠୁ ଆଉ କୌଣସି କଥା ବି କହିନି। ଏତିକି କଥାରୁ ମୁଁ ଆଉ କୌଣସି କଥା ବି କହିନି। କିନ୍ତୁ ସିଏ ତାଙ୍କ ଭିଡ଼ିଓରେ ବହୁତ ମିଛ କଥା ବି ଯୋଡ଼ିକି କହିଛନ୍ତି। ମିଛ କଥା ଏଇଟା ଯେ ଏ କଥାକୁ ମୁଁ ଏମିତି କହିଛି, ସେଠି ଯିଏ ବି ଶୁଣିବେ ସେ ଭିଡ଼ିଓକୁ, ଯେଉଁମାନେ ଶୁଣି ନାହାନ୍ତି ସେ ନିଶ୍ଚୟ କମେଣ୍ଟ କରୁଛନ୍ତି, ଯେଉଁମାନେ ଶୁଣିଛନ୍ତି ସେ କେବେ କମେଣ୍ଟ କରିବେନି। କାହିଁକି ନା ମୁଁ ସେଠି ଯେଉଁ ଶୈଳୀରେ କହିଛି, ମୋର ସେ କଥାକୁ ଯିଏ ଶୁଣିବ ସେ କେବେ ଭାବିବନି ଯେ ମୁଁ ଗୋଟେ କାହାର ବିରୁଦ୍ଧରେ କହିଲି। ମୁଁ ପର୍ଟିକୁଲାର ୱାର୍ଡ଼କୁ ନେଇକି କହିଲି। ମୋର କୌଣସି ଉଦ୍ଦେଶ୍ୟ ନଥିଲା ଜଣଙ୍କର ଗୋଟେ ପର୍ଟିକୁଲାର ଲୋକଙ୍କୁ ଟାର୍ଗେଟ୍ କରିବା କି ପର୍ଟିକୁଲାର ଚ୍ୟାନେଲକୁ ଟାର୍ଗେଟ୍ କରିବା। ମୁଁ କଥାକୁ ନେଇକି କହିଛି, ବାସ୍ ଏତିକି। ସେଇ ଭିଡ଼ିଓରେ ବି ମୁଁ ସେ କଥାକୁ ନେଇକି ହିଁ କହିଥିଲି। ଯେଉଁମାନେ ବୁଝିଛନ୍ତି ବୁଝିଲେ, ଯେଉଁମାନେ ନ ବୁଝିଲେ ସେ ନେଗେଟିଭ୍ ୱେରେ ନେଲେ। ଆଉ ଆଜି ପରିସ୍ଥିତି ହେଉଛି ଏଇଟା। ବାସ୍, କଥା ଏତିକି ଥିଲା, ଆଉ କିଛି ବି କଥା ମୁଁ କହିନଥିଲି। ଯେତିକି ସବୁ ଭିଡ଼ିଓରେ ସେ କହିଛନ୍ତି ଯେ ଗୋଟେ ଏମିତି ପ୍ରକାର ଭିଡ଼ିଓ କରିଛନ୍ତି ଯେ ଯେଉଁ ଲୋକ ମୋ ଭିଡ଼ିଓ ସେଇଟା ଦେଖିନଥିବେ ସେ ନିଶ୍ଚୟ ମୋତେ ଖରାପ ଭାବିବେ, ବହୁତ ଭଲ ଭାବରେ ସେ ମୋତେ ଖରାପ ଭାବିଦେବେ ଯେ ମୁଁ ଗୋଟେ ଏମିତି ଲୋକ ବିଷୟରେ କହିଲି, ଯେଉଁ ଲୋକ ସମାଜର ସେବା କରୁଛି, ଯେଉଁ ଲୋକ ସମାଜକୁ କିଛି ଭଲ ମେସେଜ୍ ଦେଉଛି, ମୁଁ ତାଙ୍କ ବିରୁଦ୍ଧରେ କିଛି କହିଲି। କିନ୍ତୁ ମୋର ସେଠି କୌଣସି ଉଦ୍ଦେଶ୍ୟ ନଥିଲା ଯେ ମୁଁ ଗୋଟେ ମାନେ ଭଲ ମଣିଷ ବିଷୟରେ ମୁଁ କିଛି ବିରୁଦ୍ଧରେ କହିବି। ମୋର ପର୍ଟିକୁଲାର କଥା ସେୟା ଥିଲା ଯେ ଯେଉଁମାନେ ଜଗନ୍ନାଥ ପଞ୍ଜିକାକୁ ମାନୁଛନ୍ତି, ସେମାନେ ବ୍ରତ କରୁନାହାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ହିଁ ଏ କୁହାହେଉଥିଲା। ସେଇ କଥାରେ ହିଁ ମୁଁ କହିଲି। ମୁଁ କୌଣସି ପ୍ରକାର ଭୁଲ ବି କରିନି। ମୋର ସେ ଗଟ୍ସ ଅଛି, ମୁଁ ଏବେ ବି କହୁଛି ମୋର ସେ ଗଟ୍ସ ଅଛି। ଯେଉଁଠି ମୁଁ ଭୁଲ ଦେଖିଲି ମୁଁ କହିଲି। ଆପଣ କହିଲେ ଯେ ଆପଣଙ୍କ ଚ୍ୟାନେଲରେ ବହୁତ ସାରା ଭଲ କଥା ଅଛି ଆଉ ମୋତେ ସେଠୁ ଭଲ କଥା କିଛି ଶିଖିବାର ଅଛି। ଖରାପ କଥା ମୁଁ କାହିଁକି ସେଠୁ ଶିଖିବି? ତାମସିକ ଗୁଣ ଅଛି ବୋଲିକି ମୁଁ ସେଠୁ ଖରାପ କଥା ହିଁ ଧରିଲି, ଭଲ କିଛି ଧରିପାରିଲିନି। ଆପଣଙ୍କ ଚ୍ୟାନେଲରେ ଯେଉଁଠି ଭଲ କଥା ଅଛି, ଯେଉଁଠି ଶିକ୍ଷଣୀୟ ଅଛି, ମୁଁ ନିହାତି ତାକୁ ଗ୍ରହଣ କରିବି। ଯେଉଁ ଜିନିଷ ମୋତେ ଭଲ ଲାଗିଲାନି, ଭୁଲ ଲାଗିଲା, ମୁଁ ସେ ଜିନିଷକୁ କାହିଁକି ଗ୍ରହଣ କରିବି? ତାପରେ କଥାରେ କଥାରେ ଆପଣ ବି ନିଶ୍ଚୟ ମାନିଲେ ଯେ ସେ କଥାଟି ଭୁଲ ଥିଲା, ଖରାପ ଥିଲା ବୋଲି। ମୁଁ ସେ କଥାକୁ କହିଲେ ନା, ଯେଉଁଠି ଭଲ କଥା ଶିଖିଥାନ୍ତେ, ଖରାପ ଜିନିଷଟାକୁ କିଏ କ'ଣ କହିଦେଲା ସେ ଜିନିଷକୁ କାହିଁକି ଗ୍ରହଣ କଲେ? ତ ଆପଣ ମାନିଲେ ଯେ ଆପଣ ଖରାପ କଥା କହିଛନ୍ତି ବୋଲିକି।
ବାସ୍, କଥା ଏତିକି। ମିଛ କଥା କାହିଁକି କହିବେ? ମୁଁ ଯେମିତି ସତ କଥା ଯେଉଁ ଜିନିଷ ଆପଣ କହିଛନ୍ତି, ମୁଁ ସେଇଠି ପଏଣ୍ଟ ଆଉଟ୍ କରିକି ସେଇ କଥାକୁ ଯେମିତି କହିଲି, ତ ଆପଣ ସେଇ କଥାକୁ ନେଇକି ପଏଣ୍ଟ ଆଉଟ୍ କରି କହିଥାନ୍ତେ। ମିଛ କାହିଁକି ଯୋଡ଼ିଲେ? ମୋ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି। ମୁଁ କେବଳ ପ୍ରହର କଥାରେ କହିଛି, ପ୍ରହର କ'ଣ, କେତେ ପ୍ରକାର, ପ୍ରହରକୁ ଏକ୍ସପ୍ଲେନ୍ କରିଛି। ମୁଁ ଦଣ୍ଡ କଥା ବିଲକୁଲ ବି କହିନି, ଦଣ୍ଡର ୱାର୍ଡ଼ ମୁଁ ଧରିନି। କିନ୍ତୁ ଆପଣ କହିଲେ ଯେ ଦଣ୍ଡ କଥାରେ ପ୍ରହର ଆଉ ଦଣ୍ଡ କଥା କହିଛନ୍ତି, ଦଣ୍ଡଟାକୁ ସେ ଠିକ୍ରେ ବୁଝେଇ ପାରିଲେନି। ମୁଁ ଦଣ୍ଡର ୱାର୍ଡ଼ ହିଁ ଧରିନି, ତ ବୁଝେଇବି କ'ଣ? ଇଏ ଗୋଟେ କଥା। କାହିଁକି ମିଛ କହିଲେ? ଇଏ ଗୋଟେ କଥା। ତାପରେ ମିଛ ଇଏ କଥା ବି କହିଛନ୍ତି ଯେ ମୁଁ ପଇସା ପାଇଁ ଆପଣ ଚ୍ୟାନେଲ୍ କରୁଛନ୍ତି ଆଉ ଆପଣଙ୍କର ଚ୍ୟାନେଲରେ ମିଲିୟନ୍ସ ଭ୍ୟୁଜ୍ ଆସୁଛି। ମୁଁ କହିଛି ଆପଣଙ୍କ ଚ୍ୟାନେଲ୍ ପର୍ଟିକୁଲାର କହିଛି? ମୋତେ କୁହନ୍ତୁ ତ, ଯାଇକି ସେ ଚ୍ୟାନେଲରେ ଦେଖନ୍ତୁ, ମୁଁ କେଉଁଠି କହିଛି ପର୍ଟିକୁଲାର ଯେ ଆପଣଙ୍କ ଚ୍ୟାନେଲରେ ମିଲିୟନ୍ସର ଭ୍ୟୁଜ୍ ଆସୁଛି ବୋଲିକି? ମୁଁ କହିନି କେଉଁଠି ବି। ମୋର କହିବାର ଥିଲା, ଯଦି ଲୋକଙ୍କର ବିଶ୍ୱାସ ନାହିଁ, ଆସ୍ଥା ନାହିଁ ଭଗବାନଙ୍କ ଉପରେ, ତ ଲୋକ ଯେଉଁମାନେ ସ୍ପିରିଚୁଆଲ୍ ଚ୍ୟାନେଲ୍ କରୁଛନ୍ତି, ପର୍ଟିକୁଲାର ସ୍ପିରିଚୁଆଲ୍ ଚ୍ୟାନେଲ୍ ଯେଉଁମାନଙ୍କର, ସ୍ପିରିଚୁଆଲ୍ ଚ୍ୟାନେଲ୍ ଏକା ଆପଣଙ୍କର ନାହିଁ, ସ୍ପିରିଚୁଆଲ୍ ଚ୍ୟାନେଲ୍ ବହୁତ ଲୋକ କରିଛନ୍ତି, ବହୁତ ଲୋକ କରିଛନ୍ତି। ସମସ୍ତଙ୍କ କଥାରେ କହିଲି। ମୁଁ ପର୍ଟିକୁଲାର ଲାଙ୍ଗୁଏଜ୍ ବି ୟୁଜ୍ କରିଛି ଯେ ହିନ୍ଦୀ, ତେଲୁଗୁ, ଓଡ଼ିଆ, ଏଇ ତିନୋଟି ଲାଙ୍ଗୁଏଜ୍ରୁ ମୁଁ ୟୁଜ୍ କରିଛି ଯେ ଏଇ ତିନୋଟି ଲାଙ୍ଗୁଏଜ୍ରେ ବି ଲୋକ ଦେଖୁଛନ୍ତି ଆଉ ସେଠି ମିଲିୟନ୍ସର ଭ୍ୟୁଜ୍ ଯାଇଛି, ଫଲୋଅର୍ସ ବହୁତ ଅଧିକ। କାରଣ ଲୋକମାନେ ଭଗବାନଙ୍କ ଉପରେ ତାଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ସେଥିପାଇଁ ଲୋକ ସେଗୁଡ଼ା ସବୁ ଦେଖୁଛନ୍ତି। ମୁଁ ପର୍ଟିକୁଲାର ଆପଣଙ୍କୁ ଇଙ୍ଗିତ କରିକି କେବେ କହିନି। ଏକଥା ଆପଣ ଯେଉଁ କହୁଛନ୍ତି ଯେ, ତାପରେ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କୁ ଲୋକ ଟାର୍ଗେଟ୍ କରୁଛନ୍ତି, ଆପଣଙ୍କୁ ଲୋକ କହୁଛନ୍ତି? କାହିଁକି ଆପଣ ଭାବୁଛନ୍ତି? ମାନେ ଆପଣଙ୍କ ଏମିତି କ'ଣ ଅଛି ଯେ ଆପଣଙ୍କୁ ଲୋକ ଟାର୍ଗେଟ୍ କରିବେ? ଲୋକ ଯଦି ଟାର୍ଗେଟ୍ କରୁଛନ୍ତି, ଯଦି କହୁଛନ୍ତି ଆପଣ ଟାର୍ଗେଟ୍ କରୁଛନ୍ତି, ବିଷର ମଞ୍ଜି ମୁଁ ବୁଣିଲି, ଯେ ଜିନିଷଟା କହିକି ମୁଁ ବିଷର ମଞ୍ଜି ମୁଁ ବୁଣିଲି, ଲୋକ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖି ଆସିଛନ୍ତି ଏତେ ବର୍ଷ ଧରିକି, ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେ ଲୋକ ଯଦି ମୋତେ ଦେଖିଲେ ମୁଁ ଆପଣଙ୍କ ବିରୁଦ୍ଧରେ କହିଲି, ତ ସେମାନେ କ'ଣ ସେ ଜିନିଷଟାକୁ ଗ୍ରହଣ କରିବେ କି? ସେ ଜିନିଷକୁ କେବେ ବି ଗ୍ରହଣ କରିବେନି। ଲୋକ ଆପଣଙ୍କୁ ବି ଦେଖି ଆସୁଛନ୍ତି, ଆପଣଙ୍କଠୁ କିଛି ଭଲ କଥା ଶିଖିଛନ୍ତି, ଲୋକ ଆପଣଙ୍କୁ ହିଁ ଫଲୋ କରିବେ, ମୋତେ କାହିଁକି ଦେଖିବେ? ମୋର ଆନାଲିସିସ୍ ଯାହା ଥିଲା, ମୁଁ ଯେଉଁ ଜିନିଷଟା ଭୁଲ ବୋଲି ଦେଖିଲି, ମୁଁ ସେଇ ଜିନିଷଟାକୁ ଏକ୍ସପ୍ଲେନ୍ କଲି ମୋ ଚ୍ୟାନେଲରେ। ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁ ଭୁଲଟାକୁ ମୁଁ ଧରିଲି, ସେଇ ଜିନିଷଟାକୁ ମୁଁ ଏକ୍ସପ୍ଲେନ୍ କଲି ମୋ ଚ୍ୟାନେଲରେ। ତ ମୁଁ ଏକ୍ସପ୍ଲେନ୍ କରିବି ନା ଯେଉଁ ଜିନିଷଟା ମୋତେ ଠିକ୍ ଲାଗିଲାନି। ୟୁଟ୍ୟୁବ୍ ଗୋଟେ ଓପେନ୍ ପ୍ଲାଟଫର୍ମ। ଏଠି ସମସ୍ତେ ଯେଉଁମାନେ କ୍ରିଏଟର୍ସ ଅଛନ୍ତି, ଯିଏ ଯେଉଁ ଫିଲ୍ଡରେ କାମ କରୁଛନ୍ତି, କଣ୍ଟେଣ୍ଟ ଉପରେ ଯେଉଁମାନେ କାମ କରୁଛନ୍ତି, ସେ ତାଙ୍କର ପୁରା ଅଧିକାର ଅଛି। ସେମାନେ ଆସିକି ତାଙ୍କ ଚ୍ୟାନେଲରେ ତାଙ୍କୁ ଯେଉଁଟା ଠିକ୍ ଲାଗିବ, ଭୁଲ ଲାଗିବ, ସେମାନେ ତାଙ୍କ ଫଲୋଅର୍ସମାନଙ୍କୁ ସେ କହିପାରିବେ। ତ ମୁଁ ଠିକ୍ ସେଇଆ କଲି। ମୋତେ ଯେଉଁଟା ଠିକ୍ ଲାଗିଲାନି ମୁଁ କହିଲି, କିନ୍ତୁ ତା ଭିତରେ ମୁଁ କେଉଁଠି ବି ଜଣକୁ ଇଙ୍ଗିତ କରିକି କହିନି, ଜଣକୁ ଟାର୍ଗେଟ୍ କରିକି ବି ମୁଁ କହିନି ନାହିଁ। ଯେମିତି ଆପଣ କହିଲେ ବିଷର ମଞ୍ଜି ବୁଣୁଛନ୍ତି ବୋଲିକି, ବିଷର ମଞ୍ଜି ଯଦି ଜଣେ ବୁଣିଦେବ, ଜଣେ ଏତେ ବର୍ଷ ଧରିକି ଯଦି ଗୋଟେ ଲୋକ କାମ କରି ଆସୁଛି, ଲୋକ ତାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଜଣେ କ'ଣ ଆସିକି ଗୋଟେ ଦିନରେ ବିଷର ମଞ୍ଜି ବୁଣିଦେବ ଆଉ ଲୋକମାନେ ପରିବର୍ତ୍ତନ ହେଇଯିବେ? ଏଇଟା କ'ଣ ପସିବୁଲ୍? ଲୋକ ଯିଏ ଦେଖୁଛନ୍ତି, ଯିଏ ଆପଣଙ୍କୁ ଦେଖୁଛନ୍ତି, ଯିଏ ମୋତେ ଦେଖୁଛନ୍ତି, ସେ କ'ଣ ସେ ଭୁଲ ଠିକ୍ ଜାଣିପାରିବେନି? ମୁଁ ଭୁଲ କଥା କହିଦେବି, ଲୋକ ସେ ଭୁଲ କଥାକୁ ଗ୍ରହଣ କରିଦେବେ? କେବେ କରିବେନି। ଯେଉଁଠି ଭୁଲ, ଲୋକ ବହୁତ ବୁଝିବା ଲୋକ। ଲୋକ ଇଏ ଫେସବୁକ୍ ନୁହେଁ କି ଇନଷ୍ଟାଗ୍ରାମ ନୁହେଁ, ଲୋକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ଲୋକ ତାକୁ ଫଲୋ କରିଦେଲେ। ଯେଉଁ ଚ୍ୟାନେଲ୍ ଯିଏ କରିଛନ୍ତି ନା, ଲୋକ ତାଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି ଆଉ ବୁଝୁଛନ୍ତି। ତାପରେ ଲୋକ ତାଙ୍କର ମତ ଦେଉଛନ୍ତି, ତାଙ୍କ ଭଲ ପାଇବା ଦେଉଛନ୍ତି। ଏ କନସେପ୍ଟ ଯେଉଁ ରଖିଛନ୍ତି ଆପଣ, ଲୋକ ଆସିକି ବିଷର ମଞ୍ଜି ବୁଣିଦେବେ, ଲୋକ ବିଷର ମଞ୍ଜି ବୁଣିଦେଲେ ଲୋକ ଭୁଲ ରାସ୍ତାକୁ ପଳେଇବେ, ଏଇଟା ବିଲକୁଲ ଠିକ୍ ନୁହଁ। ଲୋକ କେହି ଗୋଟେ ଦିନରେ କାହାର ବିଷର ମଞ୍ଜି ବୁଣି ଦେଇଗଲେ ଲୋକ ପରିବର୍ତ୍ତନ ହେଇଯାଆନ୍ତିନି। ତାପରେ ରହିଲା ଟାର୍ଗେଟ୍ କଥା। ମୋର ଆପଣଙ୍କର କୌଣସି ଯେଉଁ ବ୍ୟକ୍ତିଗତ ଶତ୍ରୁତା କଥା, ଟାର୍ଗେଟ୍ ନୁହେଁ, ବ୍ୟକ୍ତିଗତ ଶତ୍ରୁତା କଥା ଆପଣ କହିଲେ, ମୋର କୌଣସି ଆପଣଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ। ନା ମୁଁ ଆପଣଙ୍କୁ ଜାଣିଛି, ନା ଆପଣ ମୋତେ ଜାଣିଛନ୍ତି, ନା ମୁଁ ଆପଣଙ୍କୁ କେବେ ଦେଖିଛି, ନା ମୋତେ ଆପଣ କେବେ ଦେଖିଛନ୍ତି। ମୁଁ କାହିଁକି ଆପଣଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା କରିବି? ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ଗୋଟେ ଏମିତି ଲୋକ କି ଏମିତି ଜାଗାରେ ଅଛନ୍ତି ଯେ ଆପଣଙ୍କ ସହିତ ଲୋକ ଶତ୍ରୁତା କରିବେ ବୋଲିକି? କେବେ ନାହିଁ। ମୁଁ ସେ ଜିନିଷକୁ ଏବେ ହିଁ କ୍ଲିଅର୍ କରୁଛି। ଯଦି ମନରେ ଆପଣଙ୍କର କିଛି ଥିବ କି ଆଉ କାହାର ଥିବ ଯେ ମୁଁ ଆପଣଙ୍କୁ ଟାର୍ଗେଟ୍ କରୁଛି ବୋଲିକି, ମୁଁ ଆପଣଙ୍କୁ ବିଲକୁଲ ଟାର୍ଗେଟ୍ କରୁନି। ନାହିଁ ମୋର ସେମିତି କିଛି ଇଣ୍ଟେନସନ୍ ଅଛି, ନାହିଁ ମୋର ଇଣ୍ଟରେଷ୍ଟ ଅଛି ଯେ ଆପଣଙ୍କୁ ମୁଁ କେବେ ଟାର୍ଗେଟ୍ କରିବି, ନା ଆଜି ନା ଆଉ କେବେ। ମୁଁ କୌଣସି ପ୍ରକାର ଟାର୍ଗେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି ଯେ ଜଣଙ୍କୁ ଟାର୍ଗେଟ୍ କରିକି ମୁଁ ଆସିବି ବୋଲିକି। ତାପରେ କହିଲେ କି ଯୋଗ୍ୟତାକୁ ନେଇକି, ସେତିକି ଯୋଗ୍ୟ ହେବାକୁ ପଡ଼େ, ସେତିକି ପରିଶ୍ରମ କରିବାକୁ ପଡ଼େ। ମୁଁ ରାତି ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ରିପ୍ଲାଏ ଦିଏ, ଲୋକମାନଙ୍କର ଦୁଃଖ ଶୁଣେ। ଆପଣ ସେଇଭଳିଆ ହୁଅନ୍ତୁ ମୋତେ କହିଲେ। ମୁଁ ସେଇଭଳିଆ ହେବି କି କେଉଁ ଭଳିଆ ହେବି, ମୋର କ'ଣ ଯୋଗ୍ୟତା ଅଛି, ସେ ତ ସମୟ କହିବ। କିନ୍ତୁ ମୋତେ ଏତିକି କହିବାର ଅଛି, ଯେଉଁମାନେ ବି ୟୁଟ୍ୟୁବ୍ କରିଛନ୍ତି, ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯିଏ ବି ଯେଉଁ କଣ୍ଟେଣ୍ଟରେ କାମ କରୁଛନ୍ତି, ତାଙ୍କର ଫାଷ୍ଟ ପ୍ରାୟୋରିଟି ତାଙ୍କ ଫଲୋଅର୍ସମାନଙ୍କୁ ରିପ୍ଲାଏ ଦେବା। ସେ ତାଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ଯିଏ ଯାହାଙ୍କୁ ଫଲୋ କରୁଛନ୍ତି ନା, ତାଙ୍କ ଉପରେ ତାଙ୍କର ବିଶ୍ୱାସ ଥାଏ। ଆଉ ସେ ଯେଉଁ ଯାହାଙ୍କୁ ଫଲୋ କରୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ବି ସେଇଟା ଯେ ସିଏ ତାଙ୍କୁ ତାଙ୍କର ଫଲୋଅର୍ସମାନଙ୍କୁ ଟାଇମ୍ରେ ରିପ୍ଲାଏ ଦେବେ, ସବୁ ଜିନିଷରେ ରିପ୍ଲାଏ ଦେବେ, ସବୁ ଜିନିଷରେ ଏକ୍ସପ୍ଲେନ୍ କରିବେ। ତାଙ୍କ ଭଲ ପାଇବା ଯଦି ପାଇବାର ଅଛି, ଏସବୁ ଜିନିଷ କରିବାକୁ ପଡ଼ିବ, ରାତି ରାତି ଅନିଦ୍ରା ହେବାକୁ ପଡ଼ିବ, ଏ ଜିନିଷର ରିପ୍ଲାଏ ଦେବାକୁ ପଡ଼ିବ। ଏଇଟା ନର୍ମାଲ୍ କଥା। ଯିଏ ୟୁଟ୍ୟୁବ୍ କରୁଛନ୍ତି, ଏ ଜିନିଷ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିବେ ଯେ ମୁଁ କ'ଣ କହୁଛି। ତାପରେ ରହିଲା, ୟୁଟ୍ୟୁବକୁ ଆସିଛନ୍ତି ଆପଣ, ଆସିଛନ୍ତି ପଇସା ପାଇଁ। ମୁଁ କିନ୍ତୁ ପଇସା ପାଇଁ ଆସିନି। ମୁଁ ସମାଜର ସେବା କରିବାକୁ, ମାନେ ସମାଜରେ କିଛି ଭଲ ଜିନିଷ ଶିଖେଇବାକୁ ଆସିଛି। ମୁଁ ଭଲ ଜିନିଷ ବି ଶିଖଉଛି। ମୁଁ ଏ ଜିନିଷରେ ବହୁତ ବୁଝୁଛି ବି, ଆଉ ଏ ଜିନିଷକୁ ନେଇକି ଆପଣଙ୍କୁ ଆପ୍ରିସିଏଟ୍ ବି କରୁଛି ଯେ ଆପଣ ସମାଜକୁ କିଛି ଭଲ ବାର୍ତ୍ତା ଦେଉଛନ୍ତି, ଭଲ କଥା ଶିଖଉଛନ୍ତି। ମୁଁ କେଉଁଠି ବି ମୋ ଚ୍ୟାନେଲରେ କହିନି ଯେ ଆପଣ ଭୁଲ କଥା ଶିଖଉଛନ୍ତି, ଆପଣଙ୍କ ଚ୍ୟାନେଲ ଲୋକ ନ ଦେଖନ୍ତୁ, ଆପଣ ଖରାପ ମଣିଷ। ମୁଁ କେଉଁଠି ବି କହିନି। ମୁଁ ୱାର୍ଡ଼ ହିଁ ୟୁଜ୍ କରିଛି। ପ୍ଲିଜ୍ ଆପଣ ବୁଝନ୍ତୁ, ମାନେ ମୁଁ କ'ଣ କହିଛି, କ'ଣ କହିଛି ଜିନିଷକୁ ବୁଝନ୍ତୁ, ତାପରେ ଆପଣ ଭିଡ଼ିଓ ବନେଇବେ ନା। ଏମିତି ଗୋଟାଏ ଭିଡ଼ିଓରେ କାହିଁକି ବନେଇଦେବେ? ତାପରେ କହୁଛନ୍ତି ଯେ ହଁ, ମୁଁ ବହୁତ ପରିଶ୍ରମ କରିକି ଏ ଜାଗାରେ ପହଞ୍ଚିଛି, ମୁଁ ଏତେ ଭଲ ପାଇବା, ଯେଉଁ ମିଲିୟନ୍ସର ଭଲ ପାଇବା ମୋତେ ମିଳୁଛି, ମୋତେ ଏମିତିରେ ମିଳିନି, ମୁଁ ବହୁତ ପରିଶ୍ରମ କରିଛି। ମାନୁଛି ଆପଣ ବହୁତ ପରିଶ୍ରମ କରୁଛନ୍ତି। ଆପଣ ଜାଗାରେ, ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ସେ ଜାଗାର ତ ମର୍ଯ୍ୟାଦା ରଖିଥାନ୍ତେ। ଜିନିଷକୁ ନେଇକି ଆପଣ ଯେଉଁ ଭଳିଆ ରିଆକ୍ଟ କରିଛନ୍ତି, ଆପଣ ଚ୍ୟାନେଲରେ ଯେଉଁ ଭଳିଆ କହିଛନ୍ତି, ସେଠି ସେମିତି ରିଆକ୍ଟ କରିବାର କୌଣସି କଥା ନଥିଲା। ଏତେ ବଡ଼ ଇସ୍ୟୁ ବି ଏଇଟା ନଥିଲା ଯେ ଆପଣ ଯେଉଁ ଭଳିଆ ରିଆକ୍ଟ କଲେ, ଯେଉଁ ଭଳିଆ ଭିଡ଼ିଓ ଗୋଟେ କରିକି ଗୋଟେ ନେଗେଟିଭ୍ ୱେରେ ଆପଣ ଯେଉଁ ସ୍ପ୍ରେଡ଼୍ କରିଛନ୍ତି, ସେମିତି କିଛି ବି ନଥିଲା। ମୁଁ ଲଗାତାର ଯଦି ଭିଡ଼ିଓ କରିଥାନ୍ତି ଜଣଙ୍କ ଏଗନେଷ୍ଟରେ, ଜଣଙ୍କ ବିରୁଦ୍ଧରେ ଏମିତି ଏମିତି କଥା ପଏଣ୍ଟ ଗୁଡ଼ାକ ମୁଁ କହିଥାନ୍ତି, ଯେଉଁ ଜିନିଷ ନାହିଁ, ଯେଉଁ ଜିନିଷ ସେ କରିନାହାନ୍ତି, ତାହେଲେ ହେଇଥାନ୍ତା କି ହଁ, ମୁଁ ଜଣକୁ ଟାର୍ଗେଟ୍ କରୁଛି, କଣ୍ଟ୍ରୋଭର୍ସି ପାଇଁ ମୁଁ କାମ କରୁଛି। ସେ ଜିନିଷକୁ ଯଦି ନେଇକି କହିଥାନ୍ତେ, ସେ ଜିନିଷ ନେଇକି ଯଦି ଭିଡ଼ିଓ କରିଥାନ୍ତେ, ତାହେଲେ ସେ ଭିଡ଼ିଓ ଆପଣଙ୍କର ଜଷ୍ଟିଫାଇ ହେଇଥାନ୍ତା କି ହଁ, ମୁଁ ଅନ୍ୟାୟ ବିରୁଦ୍ଧରେ କହିଛି, ମୋତେ ଗୋଟେ ଲୋକ ଲଗାତାର ମୋ ପଛରେ ଲାଗିଛି, ତ ମୁଁ ତାକୁ ସବକ ଶିଖେଇବି, ତାକୁ କିଛି ପଏଣ୍ଟ କରିକି କହିବି। କିନ୍ତୁ ମୁଁ ସେମିତି କିଛି କରିନଥିଲି। ମୁଁ ସେମିତି କିଛି ବି କହିନଥିଲି, ନା ସେଦିନ କହିଛି, ନା ଆଜି କହିଛି, ନା ମୁଁ କେବେ କହିବି। କାହା ବିରୁଦ୍ଧରେ ବି ମୁଁ କହିବିନି। କିନ୍ତୁ ମୁଁ ଯେଉଁଠି ଭୁଲ ଦେଖିଲି, ସେଇ ଜିନିଷଟାକୁ ହିଁ କହିଲି। ମୁଁ ବାରମ୍ବାର କହୁଛି, ଯେଉଁ ଜିନିଷ, ଯେଉଁ ୱାର୍ଡ଼ଟା ଭୁଲ ଲାଗିଲା, ମୁଁ ସେଇ ୱାର୍ଡ଼ ଉପରେ କହିଲି। ପଇସା ପାଇଁ କରୁଛି, କଣ୍ଟ୍ରୋଭର୍ସି ପାଇଁ ମୁଁ ଟାର୍ଗେଟ୍ ଜଣକୁ କଲି, ତ କଣ୍ଟ୍ରୋଭର୍ସି ତ ବିଲକୁଲ ବି ନୁହଁ। ଆଉ ବାକି ରହିଲା ପଇସା କଥା, ପଇସାର ୱାର୍ଡ଼ ତ ମୁଁ ୟୁଜ୍ ବି କରିନି। ସେ ଜିନିଷ କହିବା ଆପଣଙ୍କର ବିଲକୁଲ ଭୁଲ। କିନ୍ତୁ ଆପଣ ତାକୁ ଡିଫରେଣ୍ଟ ୱେରେ ବତେଇଲେ। ଏଠି ବି ଆପଣ ମିଛ କହିଲେ କାହିଁକି? ଯାହା ମୁଁ କହିଛି, ଯେଉଁ ଜିନିଷ କହିଥିଲି, ଆପଣ ସେଇ ଜିନିଷ କହିଥାନ୍ତେ ନା, ମିଛ କାହିଁ କହିଲେ? ମିଛ କହିକିରି ବିଷର ମଞ୍ଜି କିଏ ସ୍ପ୍ରେଡ଼୍ କରୁଛି? ବିଷର ମଞ୍ଜି କିଏ ବୁଣୁଛି? ମୁଁ ବୁଣୁଛି କି ଆଉ କିଏ ବୁଣୁଛି? ଯିଏ ବୁଝିବା ଲୋକ ହେଇଥିବେ, ସେ ଠିକ୍ ବୁଝିବେ। କପି କରିବା କଥା, କପି କରିବା କଥାରେ ମୁଁ ଏତିକି କହିବି, କପି ମୁଁ ବିଲକୁଲ ବି ଆପଣଙ୍କ ଚ୍ୟାନେଲକୁ କପି କରୁନି। ଆପଣ ଯେଉଁ ସମସ୍ତେ କହୁଛନ୍ତି ଯେ କପି କରୁଛି, କପି କରୁଛି, ମୁଁ ବିଲକୁଲ ବି କପି କରୁନି। ତାର ପ୍ରମାଣ ବି ମୁଁ ଦେବି ଯେ ମୁଁ କପି କରିନି ବୋଲିକି। ଯିଏ ବି ନୂଆ ୟୁଟ୍ୟୁବ୍ କରିଛନ୍ତି, ଯେଉଁମାନେ ନୂଆ କ୍ରିଏଟର୍, ସେମାନେ ଏବେ ବୁଝିପାରିବେ ମୁଁ ଯେଉଁ ଜିନିଷ କହୁଛି। ଯେଉଁମାନେ ନୂଆ ଥାଆନ୍ତି ନା, ନୂଆ ଆସିଥାନ୍ତି, ସେମାନେ ସବୁ ପ୍ରକାରର ଚ୍ୟାନେଲରେ, ତାଙ୍କ ଚ୍ୟାନେଲରେ ସବୁ ପ୍ରକାରର କଣ୍ଟେଣ୍ଟକୁ ପକାନ୍ତି ତାଙ୍କ ଚ୍ୟାନେଲରେ। ଯେମିତି କୁକିଂ ହେଲା କି କ୍ରିଏଟିଭିଟି ହେଲା, ଠାକୁରଙ୍କର ପୂଜା ହେଲା, ତାପରେ ଆଉ କିଛି ବି, ଯାହାର ଯାହା ଗୁଣ ଅଛି, କଳା ଅଛି, ସେ ସବୁ ଜିନିଷକୁ ସେମାନେ ୟୁଜ୍ କରନ୍ତି ତାଙ୍କ କଣ୍ଟେଣ୍ଟରେ କି ଲୋକ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେ କେଉଁ ଜିନିଷ ଦେଖିବାକୁ ଭଲ ପାଉଛନ୍ତି, ତାଙ୍କ ଚ୍ୟାନେଲରେ କେଉଁ ଜିନିଷ ଦେଖିବାକୁ ସେମାନେ ଭଲ ପାଉଛନ୍ତି। ଯେମିତି ଲୋକ କୁକିଂ ଚ୍ୟାନେଲରେ ଯାହାଙ୍କର ଭ୍ୟୁଜ୍ ଆସିଲା, ତ ସେ ଜାଣିଲେ ଯେ ହଁ, ମୋତେ ମୋ ରୋଷେଇଟା ଲୋକଙ୍କୁ ପସନ୍ଦ ଆସୁଛି, ତ ମୋତେ ଏଇ ଜିନିଷଟାକୁ ଆଗକୁ ବଢ଼େଇବାର ଅଛି। ପୂଜା ଜିନିଷକୁ ଦେଖିବାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତ ମୋତେ ଆଗକୁ ପୂଜାର ଚ୍ୟାନେଲ ବଢ଼େଇବାର ଅଛି। କ୍ରିଏଟିଭିଟିରେ ବି ସେମ୍ ଥିଙ୍ଗ। ଯେଉଁମାନେ ବ୍ଲଗିଂ କରୁଛନ୍ତି ତ ହଁ, ସେ କଥା ଅଲଗା। ଲୋକ ଯେଉଁ ଜିନିଷକୁ ପସନ୍ଦ କରୁଛନ୍ତି, ସେଇ ଜିନିଷ ଉପରେ ସେମାନେ ଆଗକୁ କାମ କରିପାରିବେ। ତାପରେ ରହିଲା କପି କରିବା କଥା। କପି କରିବା କାହାକୁ କୁହାଯାଏ?
କପି କରିବା, କଣ୍ଟ୍ରୋଭର୍ସି, ଏସବୁ କାହାକୁ କୁହାଯାଏ? କଣ୍ଟ୍ରୋଭର୍ସି କ'ଣ ଏଠି ରାଜନୀତି ଚାଲିଛି ଆଉ ନା ଏଠି ସେଲିବ୍ରିଟି କିଏ ଅଛନ୍ତି? ଯିଏ ସେଲିବ୍ରିଟି ଏଠି, ସିଏ ସେଲିବ୍ରିଟି ଅଛନ୍ତି ଯେ ମୁଁ ତାଙ୍କ ସହିତ କମ୍ପିଟିସନ୍ କରିବି, କଣ୍ଟ୍ରୋଭର୍ସି କରିବି? କଣ୍ଟ୍ରୋଭର୍ସି ତାକୁ କୁହାଯାଏ ଯେଉଁଠି ସେଲିବ୍ରିଟି ଥାଆନ୍ତି, ଯେଉଁଠି କିଛି ସେମିତି ଗୋଟେ ଲୋକ ସେଇ ଜାଗାରେ ଥାଆନ୍ତି ଯେ ତାଙ୍କୁ ନେଇ। ମୋର କୌଣସି ଇଣ୍ଟରେଷ୍ଟ ନାହିଁ ସେ ଜାଗାକୁ ଯିବା, ସେ ପଦବୀକୁ ଯିବା, ମୋର କୌଣସି ଇଣ୍ଟରେଷ୍ଟ ନାହିଁ। କି ସେ ଯେଉଁ କହିଲେ କି ଆପଣ ଆପଣଙ୍କ ରାସ୍ତାରେ ରୁହନ୍ତୁ, ଆମକୁ ଆମ ରାସ୍ତାରେ ଖୁସିରେ ରହିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ରାସ୍ତାରେ କେବେ ବି ଆସିନି କି କେବେ ବି ଆସିବିନି। ଏ ଜିନିଷ ଆପଣଙ୍କ ମୁଣ୍ଡରୁ ବିଲକୁଲ ବି କାଢ଼ି ଦିଅନ୍ତୁ ଯେ ଆପଣଙ୍କ ରାସ୍ତାରେ ମୁଁ କ'ଣ ଆଉ କିଏ ବି ଆସୁଥିବେ ଯଦି ଆପଣ ଭାବୁଥିବେ, କେହି ଯାଉନାହାନ୍ତି କାହା ରାସ୍ତାରେ। ସମସ୍ତଙ୍କର we ଅଲଗା, ସମସ୍ତେ ନିଜ ନିଜ କଣ୍ଟେଣ୍ଟକୁ ନେଇକି କାମ କରିବେ। ଲୋକଙ୍କୁ ଯେଉଁ ଜିନିଷ ଭଲ ଲାଗିବ, ଲୋକ ତାଙ୍କ ଭଲ ପାଇବା ସେଠି ଦେବେ। ଏଇଟା ସିମ୍ପଲ୍ ସା କଥା। ତାପରେ କପି କରିବା କଥା, କପି କରିବା କଥା ଯେଉଁ କହିଛନ୍ତି, କପି ମୁଁ କେଉଁଠି କଲି? କେଉଁ ଆପଣଙ୍କର ଚ୍ୟାନେଲରେ ଏମିତି କେଉଁ ଜିନିଷ ଅଛି ଯେ ମୁଁ କପି କରିଛି ବୋଲି ଆପଣ ଏତେ ଗ୍ୟାରେଣ୍ଟି ଦେଇକି କହୁଛନ୍ତି? ପ୍ରମାଣ ତ ଆପଣ ସବୁ ଜିନିଷରେ ଦିଅନ୍ତି, ତ ମୋତେ ବି ପ୍ରମାଣ ଦରକାର। ମୁଁ ବି ପ୍ରମାଣ ମାଗୁଛି ଆପଣଙ୍କୁ ଯେ ମୋତେ ବି ପ୍ରମାଣ ସହକାରେ ଆସିକି ଦେଖାନ୍ତୁ ଯେ ମୁଁ ଆପଣଙ୍କ ଚ୍ୟାନେଲରେ କ'ଣ କପି କରିଛି। ଯଦି ଜଣେ ପୂଜାର ଭିଡ଼ିଓ ପୂର୍ବରୁ ସେୟାର କରିଛି, କଳସ ସ୍ଥାପନାର ଭିଡ଼ିଓ ହେଉ କି ସେ ଆଚମନ ହେଉ କି ସଂକଳ୍ପ ବିଧି ହେଉ କି ପାରଣା ହେଉ, ଯଦି ଜଣେ ପୂର୍ବରୁ ସେୟାର କରିଛି, ତା ପଛରେ ଯିଏ ଯଦି ସେୟାର କଲା, ତାହେଲେ ସେ ତାକୁ କପି କଲା କେମିତି କହିପାରିବ? ସଂକଳ୍ପ ବିଧି ହେଉ କି କଳସ ସ୍ଥାପନାର ବିଧି ହେଉ, ସେ ସବୁ ତ ସେମ୍ ଜିନିଷ, ସବୁ ସେମ୍। ପୂଜାର ବିଧିବିଧାନ କେଉଁଠି ଡିଫରେଣ୍ଟ ନଥାଏ। କେଉଁଠି ଗୋଟେ ଦୁଇଟା ଜାଗାରେ ହଁ ଅଲଗା ପ୍ରକାର ଥିବ, ନହେଲେ ବାକି ସବୁ ଜାଗାରେ ଗୋଟେ ଭଳି ପୂଜା। କଳସ ସ୍ଥାପନାର ବିଧି ତ ସେମ୍। କଳସ ସ୍ଥାପନା ବିଧି, କଳସରେ ଯାହା ଯେମିତି ପଡ଼େ, ସବୁ ଜାଗାରେ ତ ସେଇଆ ହିଁ ପଡ଼େ। ଯଦି ଜଣେ କହିଦେଇଛି, ତାପରେ ଯଦି ଆଉ ଜଣେ ସେଇ ଜିନିଷଟାକୁ କହିଲା, ତା ମାନେ କ'ଣ ସେ କପି କଲା? ଏଇ ଯେଉଁ ଏବେ ମୁଁ ପନ୍ଥେଇ ପୂଜାର ଯେଉଁ ଭିଡ଼ିଓ ସେୟାର କରିଥିଲି, ପନ୍ଥେଇ ପୂଜାରେ ମୁଁ କହିଥିଲି ଯେ ମୁଁ ସେ ପୂଜାକୁ 5 ବର୍ଷ ହେଲେଣି କରୁଛି। 5 ବର୍ଷ ହେଲେଣି ମୁଁ ଯେଉଁଠି କରୁଛି, ମୋ ପୂର୍ବରୁ ବି ସେମାନେ ଯିଏ ଅଛନ୍ତି ସେଠି ଲୋକ, ଯେଉଁମାନେ ଓନର୍ ଅଛନ୍ତି, ସେ 5 ବର୍ଷ ପୂର୍ବରୁ କ'ଣ ଆପଣଙ୍କ ଚ୍ୟାନେଲ୍ ଆଗରୁ ପୂଜା ମାନେ ପନ୍ଥେଇ ପୂଜା ଲୋକ କରୁନଥିଲେ? ମୁଁ ସେ ଫଟୋ ବି ସେୟାର କରିଛି ଯେ ଆମର ମଣ୍ଡଳ କେମିତି କଟା ହେଇଥିଲା, କେମିତି ମଣ୍ଡଳ ମାଆଙ୍କର ପନ୍ଥେଇ ମଣ୍ଡଳଟା କେମିତି କଟା ହେଇଥିଲା, କେମିତି ଆମେ କ'ଣ କରିକି ପୂଜା କରୁ। ପୂଜାର ବିଧି ବି ମୁଁ ସେୟାର କରିନି, ମୁଁ ଖାଲି ଦେଖେଇଛି ଯେ ହଁ, ଆମେ ଏମିତି ପୂଜା କରୁ। ମୁଁ ଯଦି କେବଳ ପୂଜାର ଚ୍ୟାନେଲ୍ କରିଥାନ୍ତି, ଯଦି ଆପଣଙ୍କୁ କପି କରିଥାନ୍ତି, ତାହେଲେ ତ ମୁଁ ସବୁ ଜିନିଷକୁ କପି କରିଥାନ୍ତି। ପୂଜାର ବିଧିବିଧାନ କ'ଣ କେମିତି କରିବେ, କେଉଁ ଜିନିଷକୁ ନେବେ, କେଉଁ ଜିନିଷକୁ ନେବେନି, ସବୁ ଜିନିଷ କହିଥାନ୍ତି। ମୁଁ ତ ସେମିତି କିଛି କହିନି। ପନ୍ଥେଇ ପୂଜା ମୁଁ 5 ବର୍ଷ ହେଲାଣି କରୁଛି ଯେତେବେଳେ କହିଛି, ତ ମୁଁ 5 ବର୍ଷ ପୂର୍ବରୁ କ'ଣ ଆପଣଙ୍କ ଚ୍ୟାନେଲ୍ ମୁଁ ଆପଣଙ୍କ ଠାରୁ ହିଁ ଶିଖିକି ଦେଖିକି ପୂଜା ଆରମ୍ଭ କଲି? ଆଉ ତା ପୂର୍ବରୁ ଲୋକ ପୂଜା କରୁନଥିଲେ? ଯେତେବେଳେ ୟୁଟ୍ୟୁବ୍ ଆସିନଥିଲା, ଆପଣ ଯେତେବେଳେ ଚ୍ୟାନେଲ୍ କରିନଥିଲେ, ସେତେବେଳେ କ'ଣ ଲୋକ ପୂଜା କରୁନଥିଲେ? ଲୋକ ଆସିକି ଆକେ ଦେଖିକି ହିଁ ପୂଜା କଲେ। ଏମିତି କହିବା କ'ଣ ଠିକ୍ ଥିଲା? ଏବେ ଯଦି ମୁଁ ଏଇ ଜିନିଷଟାକୁ କହିବି, ତାହେଲେ ଏଇଟା ହେଉଛି କଣ୍ଟ୍ରୋଭର୍ସି। ତାପରେ କପି କରିବା କଥା, କପି କରିବା କଥା ତ ମୁଁ ଆପଣଙ୍କୁ ପ୍ରମାଣ ବି ଦେଖେଇବି ଯେ ମୁଁ କେଉଁଠି କପି କରିଛି। ମୁଁ ମୋର ଚ୍ୟାନେଲରେ ମୁଁ ବହୁତ ପ୍ରକାର ଭିଡ଼ିଓ ପୋଷ୍ଟ କରିଛି। କଳସ ସ୍ଥାପନା ବିଧି ଯେଉଁଟା ମୁଁ ପୋଷ୍ଟ କଲି, ଲୋକ ବହୁତ ପସନ୍ଦ କଲେ ତାକୁ। ତ ସେଠୁ ତାପରେ ମୁଁ ଦୀପ କଳସର ସ୍ଥାପନା ବିଧି ବି ଦେଖେଇଛି, ତାପରେ ସ୍ୱାସ୍ତିକର ବି ଦେଖେଇଛି, ସ୍ୱାସ୍ତିକର ନିୟମ ସେସବୁର ମୁଁ ବି ଦେଖେଇଛି। ଆପଣ କରିଥିଲେ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ଅଛି, ମୁଁ ବି ପଚାରୁଛି, ଆପଣଙ୍କ ଚ୍ୟାନେଲରେ ଅଛି ଦୀପ କଳସର ସ୍ଥାପନା ଆଉ ସ୍ୱାସ୍ତିକର ଭିଡ଼ିଓ ଯେ ଆପଣ କହିଦେଲେ ମୁଁ କପି କରୁଛି ବୋଲି? ସିନ୍ଦୁରର ଭିଡ଼ିଓ ମୁଁ ଯେଉଁଟା ସେୟାର କରିଛି, ସେଥିରେ ବି ଆସୁଛି ଯେ ସବୁ ଆପଣ ତ ସବୁ ସେଇଠୁ କପି କରୁଛନ୍ତି ଆଉ ଆପଣ ତ ସବୁ ସେଇଠୁ କପି କରୁଛନ୍ତି। ଆଉ ସିନ୍ଦୁରର ଭିଡ଼ିଓ ମୁଁ ଡେଟ୍ ଆଉ ଡେ ତାର ଅଣ୍ଡରଲାଇନ୍ କରିଛି। ସେଇ ପର୍ଟିକୁଲାର ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ନିଜେ ବି ଦେଖିବେ ଯେ ଆପଣ ଆଗ ସେୟାର କରିଥିଲେ ନା ମୁଁ ଆଗ ସେୟାର କରିଥିଲି। ଯଦି ମୁଁ ଆଗ ସେୟାର କରିଥିଲି, ତାହେଲେ ମୁଁ ଆପଣଙ୍କୁ କେମିତି କପି କଲି? ଆପଣ ତ ଜାଣିପାରିବେ ନା। ୟୁଟ୍ୟୁବରେ ତ ଦେଖଉନି ଯେ କେଉଁ ଡେଟ୍ରେ କେଉଁ ଜିନିଷ ସେୟାର ହେଇଛି। ସେ ଖାଲି 2 weeks ago, 1 month ago, 2 month ago, ଏଇଗୁଡ଼ା ସବୁ ହିଁ ଦେଖାଏ, ଡେଟ୍ ଦେଖାଏନି। ଡେଟ୍ ଯିଏ ସେୟାର କରନ୍ତି ଯେଉଁଠି YT studio, ସେଠି ହିଁ ଦେଖେଇବ କେଉଁ ଡେଟ୍ରେ କିଏ କରିଛନ୍ତି। ପ୍ରମାଣ ସହକାରେ ଏବେ ଯିଏ ବି ମୋତେ କମେଣ୍ଟ କରିବେ ନା, ଆପଣ ବି ପ୍ରମାଣ ନେଇକି ଆସିବେ। ବାକି ରହିଲା ଅନ୍ୟ ସବୁ ଭିଡ଼ିଓ ଯେଉଁଠୁ କହୁଛନ୍ତି ମୁଁ କପି କରିଛି ବୋଲିକି, ଯଦି ଯିଏ କପି କରିବ ସେ ଠିକ୍ରେ ବୁଝେଇ ପାରିବନି। ସେ ସେଇ ଜିନିଷକୁ କପି କରିବ ଯେଉଁ ଲୋକ ଯିଏ ଯାହା ଯାହା କହିଛନ୍ତି। ମୋର ଯେକୌଣସି ଭିଡ଼ିଓକୁ ଆପଣ ବାହାର କରିଦିଅନ୍ତୁ, ଯେଉଁ ଯେଉଁ ଭିଡ଼ିଓରେ ଆପଣ କହୁଛନ୍ତି ମୁଁ କପି କରିଛି ବୋଲିକି, ଯେକୌଣସି ଭିଡ଼ିଓକୁ ବାହାର କରିଦିଅନ୍ତୁ ଆଉ ସେ ଭିଡ଼ିଓରୁ ଗୋଟେ ଲାଇନ୍ ବାସ୍। ଭିଡ଼ିଓର ମୋର ତ 5 ମିନିଟ୍, 7 ମିନିଟ୍, 8 ମିନିଟ୍ର ଏମିତି ସବୁ ଭିଡ଼ିଓ ମୋର କରିଛି। ସେଥିରୁ ଗୋଟେ ଲାଇନ୍ ଖାଲି ପିକ୍ କରିକି ମୋତେ ଦେଖାନ୍ତୁ ଯେ ଆପଣ ଏଇ ଲାଇନ୍ଟାକୁ କପି କରିଛନ୍ତି। ବାସ୍ ଗୋଟେ ଲାଇନ୍।
ଆଉ ମୋର ବେଶୀ କିଛି କହିବାର ହିଁ ନାହିଁ। ମୋର ଯେତିକି କହିବାର ଥିଲା ମୁଁ କହିଲି। ଯିଏ ବୁଝିବା ଲୋକ ସେ ନିଶ୍ଚୟ ବୁଝିବେ। ଆଉ ଯିଏ ମୋ ଭିଡ଼ିଓ ନ ଦେଖି ମୋତେ ଭୁଲ ବୁଝୁଛନ୍ତି, ଖରାପ ଭାବୁଛନ୍ତି, ତ ମୋର ସେଠି କିଛି କହିବାର ନାହିଁ। ଜଣକୁ ନ ଶୁଣି, ନ ଦେଖି, ନ ବୁଝିକି ଯଦି ମନ ଇଚ୍ଛା ଆସି କହିଦେଇ ଯିବେ, ଅଭଦ୍ର ଭାଷାରେ ଆସିକି ଏଠି ମେସେଜ୍ କରିବେ, ମୁଁ ଖାଲି ଭାଷାକୁ ନେଇକି କହିବି, ଆପଣଙ୍କ ଘରେ ବି ଭଉଣୀ, ସ୍ତ୍ରୀ, ମା, ଝିଅ ଅଛନ୍ତି। ଆଉ ମୁଁ ବି କାହାର ସ୍ତ୍ରୀ, କାହାର ମା, କାହାର ଝିଅ। ତ ଅଭଦ୍ର ଭାଷାରେ ଗାଳି କରିବା ପୂର୍ବରୁ ଥରେ ନିଶ୍ଚୟ ଭାବିବେ। ପୂଜାର ଭିଡ଼ିଓରେ ଏମିତି ଯୁକ୍ତିତର୍କ କରିବା କି ଠିକ୍ ଭୁଲକୁ ଏକ୍ସପ୍ଲେନ୍ କରିବା ବିଲକୁଲ ବି ମୋତେ ଭଲ ଲାଗୁନି। ବିଲକୁଲ ବି ଏସବୁ ଜିନିଷ ଠିକ୍ ବି ଲାଗୁନି। କିନ୍ତୁ କହିବା ଜରୁରୀ ଥିଲା ବୋଲିକି ମୁଁ କହିଲି। ଯଦି ମୁଁ ଆଜି ସାମ୍ନାକୁ ନ ଆସିଥାନ୍ତି, ନ କହିଥାନ୍ତି, ତାହେଲେ ଲୋକ ମୋତେ ହିଁ ଭୁଲ ବୁଝିଥାନ୍ତେ। ମୁଁ ସେଥିପାଇଁ ଆସିଲି କହିବା ପାଇଁ ଯେ ମୁଁ ଭୁଲ କେଉଁଠି ବି ନାହିଁ। ଆପଣ ଥରେ ନିଶ୍ଚୟ ଭାବିବେ, ଦେଖିବେ, ସବୁ ଭିଡ଼ିଓ ଆନାଲିସିସ୍ କରିବେ, ତାପରେ ଆପଣ ଆପଣଙ୍କର ମତ ନିଶ୍ଚୟ ରଖିବେ। ବିଷର ମଞ୍ଜି କିଏ ସ୍ପ୍ରେଡ଼୍ କରୁଛି, ନେଗେଟିଭିଟି କିଏ ବଢ଼ଉଛି? ଦୁନିଆରେ କେହି ବି ଠିକ୍ ନାହାନ୍ତି। ଦୁନିଆରେ ଏମିତି କେହି ବି ଲୋକ ନଥିବେ ଯେ ସେ ଯେଉଁ କାମ କରୁଛନ୍ତି ସେ ଏକଦମ ଠିକ୍ କାମ କରୁଥିବେ, ଭୁଲ କେବେ କରିପାରୁନଥିବେ। ଯଦି ଜଣେ କିଏ ଭୁଲ କଥାକୁ ଧରୁଛି, ତାହେଲେ ସେଠି ଧମକ ଦିଆହେଉଛି, ସାଇବର କ୍ରାଇମ୍ ଆସନ୍ତୁ। ରହୁଛି, ଓମ୍ ନମଃ ଶିବାୟ।